ନମସ୍କାର, ପ୍ରତିକାର ପରିସରକୁ ଆପଣମାନଙ୍କୁ ସ୍ୱାଗତ। ଗତକାଲିର ରାଶିଫଳ ଅପଲୋଡ଼ ହୋଇପାରିନଥିଲା, ଆଜି ମୋତେ ବହୁତ ଲେଟ୍ ହେଇସାରିଲାଣି। ତାର କାରଣ ହେଲା ମୁଁ କେଉଁଝର ଭିଜିଟ୍ରେ ଥିଲି। କେଉଁଝରରୁ ଦେଓଗଡ଼, ଦେଓଗଡ଼ରୁ ଅନୁଗୁଳ, ଏମିତି 2 ଦିନ ପ୍ରାୟତଃ ମୁଁ ବ୍ୟସ୍ତ ଥିଲି। ତା ଭିତରେ ମୋତେ ଏତିକି ସମୟ ମିଳିଲାନି ରେକର୍ଡ଼ିଂ ପାଇଁ। ତ ଆପଣମାନଙ୍କ ପାଖରେ, ସମସ୍ତଙ୍କ ପାଖରେ ମୁଁ ସେ କଥାର ଏକ୍ସକ୍ୟୁଜ୍ ମାଗୁଛି। ତ ଆଜି ପୁଣି ଥରେ ଆପଣମାନଙ୍କ ପାଖରେ ଗୋଟେ ବଢ଼ିଆ କଥାଟିଏ, ବଢ଼ିଆ ଦିବ୍ୟ ଚିନ୍ତନଟିଏ, ହାଲକା ଫୁଲକା କଥାଟିଏ, ଯାହା ଆମ ଦୈନନ୍ଦିନ ଜୀବନରେ ଥାଏ। ରାବଣକୁ ତୀର ମାରି ସାରିଲା ପରେ ରାବଣ ଯେତେବେଳେ ପଡ଼ିଛି ଯୁଦ୍ଧଭୂମିରେ, ରାମ ପଚାରିଲେ, କହିଲେ, ମୋତେ କିଛି ତୋଠୁ ଶିଖିବାର ଅଛି। ରାବଣ କହିଲେ, ଶିଖିବା ଲୋକଟା ଏମିତି ତ ଛିଡ଼ା ହୁଏନି, ଶିଖିବା ଲୋକଟା ଶିଷ୍ୟ ହେବା ପୁଟରେ ଛିଡ଼ା ହୁଏ। କିଏ ଶିଖିବ? ତୁ ଶିଖିବ ନା ତୋ ଭାଇ ଶିଖିବ? ନା, ମୋ ଭାଇକି ଟିକେ ଆଗ ଶିଖାନ୍ତୁ। ମର୍ଯ୍ୟାଦା ପୁରୁଷୋତ୍ତମ ରାମ ଲକ୍ଷ୍ମଣ ଲାଲଙ୍କୁ ଆଗକୁ ଛାଡ଼ିଲେ, କହିଲେ ତାକୁ ଶିଖିବାର ଅଛି, ମୋତେ ଶିଖିବାର ନାହିଁ। ଯେମିତି ବାପ ପୁଅ ହୋଟେଲକୁ ଖାଇବାକୁ ଯିବେ, ଯଦି ହୋଟେଲ ବାଲା କହିବ, ଆଜ୍ଞା ମାଛ ସରିଗଲାଣି, ଲାଷ୍ଟ 2 ପିସ୍ ଅଛି, ନା ମୁଁ ଆଜ୍ଞା ଖାଇବିନି, ପୁଅକୁ ଦେଇଦିଅନ୍ତୁ। ଘରେ ତରକାରୀ ହେଇଛି, ରାନ୍ଧୁ ରାନ୍ଧୁ ସରିଗଲା, ମା କ'ଣ କହିବ? ନା ଆଜ୍ଞା ପିଲା ଖାଉ। ମାର ପୁଅ ପ୍ରତି ଯେତିକି ଶ୍ରଦ୍ଧା, ଭାଇର ଯଦି ଭାଇ ପ୍ରତି ସେ ଶ୍ରଦ୍ଧା ରହିଲା ନା, ଭାଇର କିଛି ଚିନ୍ତା ନାହିଁ। ରାମ ଯେତେବେଳେ ଆଗକୁ ବଢ଼େଇ ଦେଲେ, ରାବଣ ହସିଲା, କହିଲା, ତୋ ଜିତିବାର ସୂତ୍ର ହେଉଛି ସେୟା। ରାମ କିଛି ବୁଝିପାରିଲେନି। ରାବଣ କହିଲା, ତୋ ଜିତିବା ଆଉ ମୋ ହାରିବାର ସୂତ୍ର ହେଉଛି ଗୋଟେ, ଯେଉଁ ସୂତ୍ରକୁ ଏବେ ତୁ କହିଲୁ ସେଇ ସୂତ୍ର ହିଁ ତୋତେ ଜିତେଇଲା। ରାମ ପଚାରିଲେ, କେମିତି ହେଲା ଟିକେ ବୁଝେଇଦେଲ। ରାବଣ କହିଲା, ଗୋଟେ ଗପ କହୁଛି ଶୁଣ। ସୁନା ଅଛି, ତା ସାଙ୍ଗରେ ଲୁହା ବି ଅଛି। ଲୁହାରୀ ଲୁହାକୁ ପିଟେ, ଲୁହା ତାର ସେପ୍ ନିଏ, କିନ୍ତୁ ଲୁହା ଜଳିଲା ବେଳେ କାନ୍ଦୁଥାଏ, ସୁନା ଜଳିଲା ବେଳେ ହସୁଥାଏ। ତ ପଚରାଗଲା ଲୁହାକୁ ଆଉ ସୁନାକୁ ଯେ ତୁ କାହିଁ କାନ୍ଦୁଛୁ? ସୁନାକୁ ପଚରାଗଲା, ତୁ କାହିଁ ହସୁଛୁ? ଲୁହା କହିଲା, ମୁଁ ଏଇଥିପାଇଁ କାନ୍ଦୁଛି, ମୋ ଭାଇଟା ମୋତେ ବାଡ଼ଉଛି। ସୁନା କହିଲା, ମୁଁ ଏଇଥିପାଇଁ ହସୁଛି, ମୋତେ ମୋ ଭାଇ ବାଡ଼ଉନି, ମୁଁ ପୋଡ଼ିଲା ବେଳେ ମୋ ଭାଇମାନେ ମୋ ସହିତ ସାଙ୍ଗରେ ବି ପୋଡ଼ୁଛନ୍ତି, ଆମେ ଆହୁରି ଚମକୁଛୁ, କିନ୍ତୁ ମୋରି ଭାଇ ହିଁ ତାକୁ ପିଟୁଛି। ରାବଣ କହିଲା, କିଛି ସୂତ୍ର ପାଇଲ? ରାମ କହିଲେ, ନାଇଁ ପାଇପାରିଲିନି। ନା, ସୂତ୍ର ହେଲା ଏଇଆ ଯେ ଶେଷ ପର୍ଯ୍ୟନ୍ତ ତୋ ଭାଇ ତୋ ସହିତ ଥିଲା, କିନ୍ତୁ ଶେଷରେ ମୋ ଭାଇ ମୋତେ ଠକିଦେଲା। ଆପଣାର ମଣିଷ ଯେତେବେଳେ ଚିଟର ହେଇଯାଏ ନା, ଠକ ହେଇଯାଏ, ଦୁନିଆରେ ହାରିବାଟା ଭାରି ସହଜ ହେଇଯାଏ। ତ ଶେଷ ପର୍ଯ୍ୟନ୍ତ ଆମେ ସେତିକି ପର୍ଯ୍ୟନ୍ତ ଜିତୁଥିବା ଯେଉଁ ପର୍ଯ୍ୟନ୍ତ ଆମ ଆପଣାର ମଣିଷ ଆମକୁ ଠକୁନଥିବ। କାଠ ମଧ୍ୟ ସେଇ କଥା କହେ ଆଜ୍ଞା। କୁରାଢ଼ୀକୁ ପଚାରିଲା କାଠ ଯେ ତୁ ମୋତେ କାହିଁ ହାଣୁଛୁ? ନା, ମୁଁ କେତେବେଳେ ହାଣିଲି ତୋତେ କହ ତ? ତୋ ଭାଇଟା ମୋ ପଛରେ ଅଛି ବୋଲି ସିନା ମୁଁ ତୋତେ ହାଣୁଛି, ତୋ ଭାଇକି କହୁନୁ ବାହାରି ଯିବ, ମୁଁ ତୋତେ ଆଉ ହାଣିପାରିବିନି। ଆପଣାର ମଣିଷର ହାତ ଆଜ୍ଞା କେବେ ଛାଡ଼ନ୍ତୁନି। ଯଦି ଦୁନିଆରେ ଜିତିବାକୁ ଚାହୁଁଛନ୍ତି ନା, ଆପଣାର ମଣିଷଟାକୁ ସବୁବେଳେ ପାଖରେ ରଖନ୍ତୁ, ତାହେଲେ ଆପଣଙ୍କୁ ଦୁନିଆରେ କେହି ହରେଇ ପାରିବନି। ଛୋଟିଆ ଦିବ୍ୟ ଚିନ୍ତନଟି ଆପଣମାନଙ୍କ ପାଇଁ। ଏବେ ପଞ୍ଜିକାର ପର୍ବ। 8/8/2022 ସୋମବାର, ଶ୍ରାବଣ ମାସ ଶୁକ୍ଳପକ୍ଷ। ଆଜି ବିଛା ଦିବା 2:36 ପରେ ଧନୁରାଶିକୁ ଯିବେ। ବିଛାଚନ୍ଦ୍ର ଦିନ 2:36 ପରେ ଧନୁରାଶିକୁ ଯାଉଛନ୍ତି। ତିଥି ଏକାଦଶୀ, ରାତି 9ଟା ପରେ ଦ୍ୱାଦଶୀ ଭୋଗ ହେବେ। ନକ୍ଷତ୍ର ଜ୍ୟେଷ୍ଠା, ଦିବା 2:36 ପରେ ମୂଳା ନକ୍ଷତ୍ର ଭୋଗ ହେବେ। ଅମୃତବେଳା ପ୍ରାତଃ 5:28ରୁ 7:10, ଦିବା 10:35ରୁ 1:09, ସନ୍ଧ୍ୟା 7ଟାରୁ 9:15, ରାତି 11:30ରୁ 2:29। ମାହେନ୍ଦ୍ରବେଳା ଦିବା 3:42ରୁ 5:24। ପ୍ରତି କାର୍ଯ୍ୟ ପାଇଁ କରଣୀୟ ଶୁଭ ସମୟ ସକାଳ 5:28ରୁ 7:04, ଦିନ 10:35ରୁ 1:09, ଦିବା 4:40ରୁ 5:24, ସନ୍ଧ୍ୟା 7ଟାରୁ 9:15, ରାତି 11:52ରୁ 2:29। ଆଜି ଘାତଚନ୍ଦ୍ର ଦିବା 2:36 ଗତେ ତୁଳା କୁମ୍ଭ ରାଶି ପାଇଁ, ଘାତବାର ମିଥୁନ ରାଶିର। ଯେଉଁ ଶିଶୁମାନେ ଜନ୍ମଗ୍ରହଣ କରିବେ ସେମାନଙ୍କର ରାଶି ରହିବ ବିଛା, ନକ୍ଷତ୍ର ରହିବ ଜ୍ୟେଷ୍ଠା। ଦିନ 2:36 ପରେ ଯେଉଁ ଶିଶୁମାନେ ଜନ୍ମଗ୍ରହଣ କରିବେ ସେମାନଙ୍କ ରାଶି ରହିବ ଧନୁ, ନକ୍ଷତ୍ର ରହିବ ମୂଳା। ଆସନ୍ତୁ ଜାଣିବା ଯେ କେଉଁ ରାଶି ପାଇଁ କେମିତି କଟିବ ଆଜିର ଦିନ। ମେଷ ରାଶି, 8 of swords, page of swords, ଶୁଭଙ୍କ 8, ଶୁଭ ରଙ୍ଗ ଲାଲ। ମେଷ ରାଶିର ବ୍ୟକ୍ତିମାନେ ଉଭୟ ଏୟାର ଏନର୍ଜିର କଥା କୁହନ୍ତି। ତେବେ ଆପଣଙ୍କ କାମକୁ ଆଜି ଗୋଟେ ଲିମିଟେସନ୍ କରିଦିଆଯିବ, ଆପଣ ଗୋଟେ ଅସହାୟ ବୋଧତା ଅନୁଭବ କରିପାରନ୍ତି। କିଛି ନେଗେଟିଭ୍ ଥଟ୍ ଭିତରେ ବିଲକୁଲ ବି ରୁହନ୍ତୁନି, ଆପଣଙ୍କର ପଜିଟିଭ୍ ହେବାର ଅଛି। ଆପଣ ନେଗେଟିଭ୍ ଥଟ୍ ଭିତରୁ ବାହାରି ଯାଆନ୍ତୁ, କିଛି ନୂଆ ଆଇଡ଼ିଆ, ନୂଆ ଚିନ୍ତାଧାରା ଭିତରେ ଆପଣ ଆଗକୁ ବଢ଼ିବେ। ଆପଣଙ୍କ ଭିତରେ ଗୋଟେ ବଢ଼ିଆ କ୍ୟୁରିସିଟି ବଢ଼ିବ, କିଛି ଗୁଡ୍ ମେସେଜ୍, ବଢ଼ିଆ ମେସେଜ୍ ଆପଣ ପାଇପାରନ୍ତି। ପେଜ୍ ଅଫ୍ ସୋର୍ଡସ୍ ଏଇ କଥା ହିଁ କହୁଛନ୍ତି ଯେ ଗୋଟେ ବଢ଼ିଆ ଇନଫର୍ମେସନ୍ ଯାହା ରିଲେଟେଡ଼୍ ଥିଲା ଆପଣଙ୍କର, ସେମିତି କିଛି ଆପଣଙ୍କୁ ମିଳିବ। ତେବେ କଥା ହେଲା ଆଜିର ଦିନରେ ଯେଉଁମାନେ ଷ୍ଟଡ଼ି କରୁଛନ୍ତି, ସେମାନେ ବହୁତ ବଢ଼ିଆ କରିବେ। ଆଜିର ଦିନରେ ଗୋଟେ ନଲେଜେସ୍ ଡେ ରହିବ। ଯାହା ଇନଭେଷ୍ଟମେଣ୍ଟ କରୁଛନ୍ତି, ସେଇଥିରେ ଆପଣ ସଫଳ ହେବେ। ଗୋଟେ ରିସର୍ଚ୍ଚ ଓରିଏଣ୍ଟେଡ଼ ଛୁଆମାନେ ଆଜି ଦିନରେ ସଫଳତା ଲାଭ କରୁଛନ୍ତି। ସୁନ୍ଦର ବୈବାହିକ ଜୀବନ, ସୁନ୍ଦର ପାରିବାରିକ ଜୀବନ, ଏସବୁ ଭିତରେ ରହୁଥିଲା ବେଳେ ଆପଣ ମନକୁ ସ୍ଥିର ରଖନ୍ତୁ, ସ୍ଥିର ମସ୍ତିଷ୍କରେ ଆଗକୁ ବଢ଼ନ୍ତୁ। ସ୍ୱାସ୍ଥ୍ୟ ଆପଣଙ୍କର ଭଲ ରହିବ। ମାନ ସମ୍ମାନର ଦିନ ରହିବ। କିଛି କଣ୍ଟ୍ରୋଭର୍ସିଆଲ ମ୍ୟାଟରର ଅନ୍ତ ଘଟିବ। ଆଜି ଲାଲ ଫୁଲ ହନୁମାନଜୀଙ୍କୁ ଅର୍ପଣ କରନ୍ତୁ। ବୃଷ ରାଶି। ତେବେ କାର୍ଡ଼ ଆସୁଛନ୍ତି, ଷ୍ଟ୍ରେନ୍ଥ କାର୍ଡ଼ ଆସୁଛନ୍ତି, ଟୁ ଅଫ୍ ପେଣ୍ଟାକ୍ଲିସ୍। ଶୁଭ ଅଙ୍କ 2, ଶୁଭ ରଙ୍ଗ ଧଳା। କଥା ହେଲା, ଆଜିର ଦିନରେ ଆପଣଙ୍କୁ ଗୋଟେ ଡିସିସନ୍ ମେକିଂ କରିବାରେ ଟିକେ କଷ୍ଟ ହେବ। ଆଜିର ଦିନରେ ଆପଣଙ୍କୁ ଗୋଟେ ପ୍ରପର୍ ଡାଇଗ୍ନୋସିସ୍ ସହିତ କିଛି ବି ଡିସିସନ୍ ନେବାର ଅଛି। କିଛି ଗୋଟେ ପ୍ରପର୍ ଡାଇଗ୍ନୋସିସ୍ ସହିତ ନିଅନ୍ତୁ। ଆଉ ତା ନହେଲେ ଆପଣଙ୍କୁ ଗୋଟେ ଦ୍ୱନ୍ଦ୍ୱାତ୍ମକ ସ୍ଥିତି ଭିତରେ ଆସିବାକୁ ପଡ଼ିବ ଯେ ମୋତେ କ'ଣ କରିବାର ଅଛି। ଗୋଟେ ବେଟର୍ ଅପସନ୍ ଆପଣ ଖୋଜୁ ଖୋଜୁ ନିଜ ଭିତରେ ନିଜକୁ ବନ୍ଦୀ କରିଦେବେ। କଥା ହେଲା, ଆଜିର ଦିନଚର୍ଯ୍ୟା ବେଶ ଭଲ ରହିବ ଆପଣଙ୍କ ପାଇଁ। କର୍ମଠ ରହିବ। ଅନ୍ୟମାନଙ୍କର ଗୋଟେ ପ୍ରେସରାଇଜ୍ ଆପଣଙ୍କ ଉପରେ ରହିବ। ଷ୍ଟ୍ରେନ୍ଥ କାର୍ଡ଼ ଏଗେନ୍ କହୁଛନ୍ତି, ଗୋଟେ ଡିସିପ୍ଲିନ୍ ଲାଇଫ୍କୁ ଆପଣମାନେ ଭଲ ପାଇବେ। ବ୍ୟକ୍ତିଗତ ଜୀବନକୁ ଆପଣ ବେଶ ବଢ଼ିଆ ସେ ଗଢ଼ି ତୋଳି ପାରନ୍ତି। କନଫିଡେନ୍ସ, ଆତ୍ମବିଶ୍ୱାସର ଗୋଟେ ବୃଦ୍ଧି ଆଜିର ଦିନରେ ହେବ। ଧୈର୍ଯ୍ୟ ଶକ୍ତି ବେଶ ବଢ଼ିଆ ରହିବ। ଆପଣଙ୍କ ଉପସ୍ଥିତି ଅନ୍ୟମାନଙ୍କ ପାଇଁ ଆନନ୍ଦ ଦେବ। ଗାୟତ୍ରୀ ମନ୍ତ୍ର ଜପ କରନ୍ତୁ। ମିଥୁନ ରାଶି, Three of Pentacles, Page of Cups। ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ। ତେବେ ମିଥୁନ ରାଶିର ବ୍ୟକ୍ତିମାନେ, ଆପଣଙ୍କ କର୍ମକୁ ସାବାସୀ ଦିଆଯିବ। ଆପଣଙ୍କ କର୍ମକୁ ଅନ୍ୟମାନେ ନିଶ୍ଚିତ ଭାବରେ ସାବାସୀ ଦେବେ। ଆଜିର ଦିନଚର୍ଯ୍ୟା ଆପଣଙ୍କ କର୍ମର ଗୋଟେ ବଢ଼ିଆ କଥାଟିଏ କହୁଛି। ଗୋଟେ ଭଲ କଣ୍ଟ୍ରିବ୍ୟୁସନ୍ଟିଏ ଆପଣଙ୍କ ପାଇଁ ଆସିବ। ଲର୍ଣ୍ଣିଂ କାପାସିଟି ଆପଣଙ୍କୁ ବହୁତ ବଢ଼ିଆ ରହିବ। ଗୋଟେ ବେଟର୍ ଏକ୍ସପିରିଏନ୍ସ ଆପଣଙ୍କର ରହିବ କର୍ମ ଜୀବନ ଉପରେ। ଆଜିର ଦିନ ଆମେ କହିପାରିବା ଗୋଟେ କର୍ମଦକ୍ଷତା, କାର୍ଯ୍ୟଦକ୍ଷତାର କଥା ମଧ୍ୟ କହୁଛନ୍ତି। ଗୋଟେ ଫିନିସିଂ, କୌଣସି ଗୋଟେ ପ୍ରୋଜେକ୍ଟର, କୌଣସି ଗୋଟେ କାମର ଗୋଟେ ଫିନିସିଂ ଟଚ୍ଟିଏ ଆଜିର ଦିନରେ ଆପଣ ପାଉଛନ୍ତି। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ବେଶ ସମ୍ମାନଦାୟକ ସ୍ଥିତିକି ଆଣିବ। ଆର୍ଥିକ ସ୍ଥିତିକୁ ମଜବୁତ କରିବ। ମାନ ସମ୍ମାନର ବୃଦ୍ଧିକାରକ ହେବ। କିଛି ନୂଆ କର୍ମ ପ୍ରାପ୍ତିର କଥା ମଧ୍ୟ କୁହାଯାଇପାରେ। ଆର୍ଥିକ ଦିଗକୁ ମଜବୁତ କରୁଥିଲା ବେଳେ କର୍ମ ଜୀବନକୁ ମଜବୁତ କରିବ। ଶ୍ରୀ ସୂକ୍ତର ପାଠ କରନ୍ତୁ। କର୍କଟ ରାଶି, ଦ ସନ୍ ସାଙ୍ଗକୁ ଦ ଏମ୍ପ୍ରେସ୍ ଆସୁଛନ୍ତି। ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ। ତେବେ କଥା ହେଲା, ଆଜିର ଦିନରେ ଗୋଟେ ବ୍ରିଲିଆଣ୍ଟ ଡେଟି ଆପଣଙ୍କ ପାଇଁ ରହିବ। ଗୋଟେ ବାସ୍ତବ ଜୀବନଚର୍ଯ୍ୟା ଆପଣଙ୍କ ପାଖରେ ଦେଖାଦେବ। ଆପଣଙ୍କ ସୌନ୍ଦର୍ଯ୍ୟତା ଇଣ୍ଟରନାଲି, ଆଉଟର ଏବଂ ଇନରର ଏ ଦୁଇଟି ଯାକ ଆପଣଙ୍କ ପାଇଁ ବେଶ ସମୃଦ୍ଧିଶାଳୀ ରହିବ। ଆର୍ଥିକ ଦିଗ ଆପଣଙ୍କ ବେଶ ମଜବୁତ ହେବ। ମାନ ସମ୍ମାନର ଦ୍ୟୋତକ ରହିବ ଆଜିର ଦିନ। ଆର୍ଥିକ ସୁଖଟିଏ ଈଶ୍ୱରଙ୍କ କୃପାରୁ ଆପଣ ପାଇବେ। କର୍ମ ଜୀବନ ବେଶ ବଢ଼ିଆ ରହିବ। ସୁଖ, ସମୃଦ୍ଧି, ସୌଭାଗ୍ୟର କଥା କୁହାଯାଇପାରେ। ଯାହା ବି ଆଟେମ୍ପ୍ଟ ନେଉଛନ୍ତି, ସେଇଥିରେ ଆପଣ ସଫଳ ହେବେ। ତେବେ କଥା ହେଲା, ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ବେଶ ବଢ଼ିଆ ରହିବ। ଭଲ ଫଳଟିଏ ଆପଣଙ୍କ ପାଇଁ ଦେବ। ମାନ ସମ୍ମାନର ଦ୍ୟୋତକ ରହିବ ଆଜିର ଦିନଚର୍ଯ୍ୟା। ତେବେ ଆଜିର ଦିନରେ ଆପଣ ଭାବୁଥିବା, ଭୋଗୁଥିବା ପ୍ରତିଟି କଥା ସତ ଥିଲାବେଳେ ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ବେଶ ଆନନ୍ଦଦାୟକ ସ୍ଥିତିଟିଏ ତିଆରି କରିବ। ଆଜିର ଦିନରେ ଆପଣଙ୍କ ପାଇଁ କିଛି ଗୁଡ୍ ମେସେଜ୍ ନିଶ୍ଚିତ ଭାବରେ ଆସିପାରେ। କର୍ମ ଜୀବନ ଆପଣଙ୍କର ବେଶ ବଢ଼ିଆ ରହିବ। ଆଜିର ଦିନରେ ଦୂରସ୍ଥାନକୁ ଯାତ୍ରା କରିବେ। କ୍ଲିଂ ବୀଜ ମନ୍ତ୍ର ଜପ କରନ୍ତୁ। ସିଂହ ରାଶି, ଶୁଭ ଅଙ୍କ 1, ଶୁଭ ରଙ୍ଗ ଲାଲ। ସିଂହ ରାଶିର ବ୍ୟକ୍ତିମାନେ ଆଜିର ଦିନରେ ଗୋଟେ ଦୁଇଟି କାର୍ଡ଼ ଆପଣଙ୍କ ପାଇଁ ଆସୁଛନ୍ତି। ଟେମ୍ପରାନ୍ସ, ସେଭେନ୍ ଅଫ୍ କପ୍। ଶୁଭ ଅଙ୍କ 1, ଶୁଭ ରଙ୍ଗ ଲାଲ। ସିଂହ ରାଶିର ବ୍ୟକ୍ତିମାନେ, ଇମାଜିନେସନ୍, ଆପଣଙ୍କର ଇମାଜିନେସନ୍ ଟ୍ରୁ ହେବ। ଦେଖୁଥିବା ସ୍ୱପ୍ନ ସାର୍ଥକ ହେବ। ଆପଣ ନିଜ ଲକ୍ଷ୍ୟ ପଥରେ ଆଗେଇ ଯିବେ। ଗୋଟେ ବେଟର୍ ଚଏସ୍ଟି ଆପଣଙ୍କ ପାଖରେ ରହିବ। ଆଜିର ଦିନରେ ଗୋଟେ ଇଲ୍ୟୁଜନ୍ ଭିତରୁ ବାହାରି ଯାଇ ଆପଣ ଗୋଟେ ସମୃଦ୍ଧିଶାଳୀ ଜୀବନଚର୍ଯ୍ୟା ଆଡ଼କୁ ଅଗ୍ରସର ହେବେ। କାର୍ଯ୍ୟ ଦକ୍ଷତାର କଥା କହୁଥିଲା ବେଳେ ମାନ ସମ୍ମାନର କଥା ମଧ୍ୟ କୁହାଯାଇପାରେ। ଆର୍ଥିକ ସୁଖ ଆପଣଙ୍କୁ ମିଳିବ। କର୍ମଜୀବନର ସୁଖ ଆଜି ଆପଣଙ୍କୁ ମିଳିବ। ଆର୍ଥିକ ସୁଖର ଦ୍ୱିତକ ହେବ। ମାନ ସମ୍ମାନର ଦ୍ୱିତକ ହେବ ଆଜିର ଦିନଚର୍ଯ୍ୟା। କର୍ମ ଜୀବନକୁ ବେଶ ସୁନ୍ଦର ଭାବରେ ଆପଣ ନିଭେଇବେ। ଆଜିର ଦିନରେ ଦୂରସ୍ଥାନକୁ ଯାତ୍ରା କରିବାର ଅବସରଟି ଈଶ୍ୱରଙ୍କ କୃପାରୁ ଆପଣଙ୍କୁ ମିଳିବ। ଆଜିର ଦିନ ସମ୍ପର୍କଟିଏ ଯୋଡ଼ିବାର ଏକ ସୁନ୍ଦର ସୂତ୍ରଟି ଆପଣଙ୍କୁ ମିଳୁଛନ୍ତି। ମାନ ସମ୍ମାନର ଅଭିବୃଦ୍ଧି ଘଟିବ। କର୍ମ ଜୀବନର ଅଭିବୃଦ୍ଧି ଘଟିବ। ବନ୍ଧୁତ୍ୱର ସ୍ଥାପନ ଆଜିର ଦିନରେ ଘଟିବ। ପ୍ରତିକାର ସ୍ୱରୂପ ଆପଣଙ୍କୁ ଘୃଣ ସୂର୍ଯ୍ୟ ନମଃ ଏହି ମନ୍ତ୍ରକୁ ଜପ କରିବାର ଅଛି। କନ୍ୟା ରାଶି, ଦ ଲଭର୍ସ, ଏଇଟ୍ ଅଫ୍ ପେଣ୍ଟାକ୍ଲିସ୍। ଶୁଭ ଅଙ୍କ 5, ଶୁଭ ରଙ୍ଗ ସବୁଜ। ଜୀବନ ସାଥୀର ଆକର୍ଷଣ ଆପଣଙ୍କୁ ବେଶ ଆନନ୍ଦ ଦେବ। ନିଜ ପ୍ରିୟ ମଣିଷ ସହିତ ବେଶ ସୁନ୍ଦର ସମୟଟି ଆପଣ ବିତେଇ ପାରନ୍ତି। ଆଜିର ଦିନ ଆପଣଙ୍କ ପାଇଁ ଦୂରସ୍ଥାନକୁ ଯାତ୍ରା କରିବାର ଅବସର ଦେବ। ମନର ମଣିଷକୁ ପାଖରେ ପାଇ ଆପଣ ବେଶ ଖୁସି ଅନୁଭବ କରିବେ। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ଯେତିକି ଆନନ୍ଦଦାୟକ ରହିବ, ସେତିକି ସୁଖ ଆଉ ସମୃଦ୍ଧିକାରକ ମଧ୍ୟ ରହିବ। ଦୂରସ୍ଥାନକୁ ଯାତ୍ରା ବି କରିପାରନ୍ତି। ପୁରା ଦିନ ଆପଣ କର୍ମ ଜୀବନ ସହିତ ସଂଶ୍ଳିଷ୍ଟ ହେଇକି ରହିବେ, କର୍ମଠ ହେଇକି ରହିବେ। ମାନ ସମ୍ମାନର ଦ୍ୟୋତକ ରହିବ। କିନ୍ତୁ ସେଭିଙ୍ଗସର ଡେ ଆଜିର ଦିନରେ କୁହାଯାଇପାରେ। କିଛି ସଞ୍ଚୟର ଅବଧି ଆପଣଙ୍କର ବୃଦ୍ଧି ହୋଇପାରେ। ସୌଭାଗ୍ୟର ଉଦୟ ଆପଣଙ୍କର ଘଟିବ। କନ୍ୟା ରାଶିର ବ୍ୟକ୍ତିମାନେ, ଆଜି ଦିନଚର୍ଯ୍ୟା ଆପଣଙ୍କ ପାଇଁ ଗୋଟେ ସଫଳ ଯାତ୍ରାର ସଫଳ ପଥଟିଏ ନିର୍ଣ୍ଣୟ କରିବାର କଥାଟିଏ କହିଥାଏ। ପ୍ରତିକାର ସ୍ୱରୂପ ଆପଣଙ୍କୁ ଆଜିର ଦିନରେ ଶ୍ରୀ ସୂକ୍ତର ପାଠ କରିବାର ଅଛି। ତୁଳା ରାଶି, Wheel of Fortune, Seven of Pentacles, ଶୁଭ ଅଙ୍କ 6, ଶୁଭ ରଙ୍ଗ ଧଳା। ତୁଳା ରାଶିର ବ୍ୟକ୍ତିମାନେ, ସୌଭାଗ୍ୟର ଉଦୟ ଘଟିବ। ଗୋଟେ ସାଇକ୍ଲିକାଲି ଚେଞ୍ଜ ଆପଣଙ୍କ ଭିତରେ ହେଉଛି। ସୌଭାଗ୍ୟର ଉନ୍ନତି ଘଟୁଥିଲା ବେଳେ ଗୋଟେ ସଫଳତା, ସମୃଦ୍ଧି ପଣିଆ ଈଶ୍ୱରଙ୍କ କୃପାରୁ ଆପଣ ପାଇବେ। ଆଜିର ଦିନରେ ଗୋଟେ ବେଟର୍ ଅପରଚ୍ୟୁନିଟି, ସୁଯୋଗ ଆପଣଙ୍କ ପାଖରେ ଆସି ପହଞ୍ଚିବ। ଆଜିର ଦିନ ଗୋଟେ ମାନ ସମ୍ମାନର ଦ୍ୱିତକ ହେବାର ଆପଣଙ୍କ ପାଇଁ ଗୋଟେ ସୌଭାଗ୍ୟର ରିଫ୍ଲେକ୍ସନ୍ ଆପଣଙ୍କ ପାଖରେ ହେବ। ବେଟର୍ ଇନଭେଷ୍ଟମେଣ୍ଟ, ବେଟର୍ ରିଟର୍ଣ୍ଣ, ଏ ଦୁଇଟି ଯାକ ଆପଣଙ୍କୁ ଗୋଟେ ଭଲ ସ୍ଥିତିରେ ରଖିବ। ତୁଳାରାଶିର ବ୍ୟକ୍ତିମାନେ, ଆଜିର ଦିନଚର୍ଯ୍ୟା ଗୋଟେ ପରିବର୍ତ୍ତନ, ସାମୂହିକ ପରିବର୍ତ୍ତନର କଥା କହୁଥାଏ। ଆଜିର ଦିନରେ ଆପଣ କିଛି ଷ୍ଟ୍ରାଟେଜି ତିଆରି କରିବେ, ସେ ଷ୍ଟ୍ରାଟେଜି ଆପଣଙ୍କର ସଫଳ ବି ହେବ। ଜୀବନର ଆନନ୍ଦ, ଜୀବନର ଗୋଟେ ବଢ଼ିଆ ମଜା ଆଜିର ଦିନରେ ଆପଣ ନେବେ। କର୍ମ ଜୀବନ ବେଶ ବଢ଼ିଆ ରହିବ। ଆର୍ଥିକ ସୁଖ ଆପଣଙ୍କୁ ମିଳିବ। ଗାୟତ୍ରୀ ମନ୍ତ୍ର ଜପ କରନ୍ତୁ। ବିଛା ରାଶି, କାର୍ଡ଼ ଆସୁଛନ୍ତି ଆପଣଙ୍କ ପାଇଁ The Hermit, Five of Wands, ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ। ବିଛା ରାଶିର ବ୍ୟକ୍ତିମାନେ, ଆପଣ ଯାହା ଚିନ୍ତା କରୁଥିଲେ ସେ ଚିନ୍ତାରେ ପରିବର୍ତ୍ତନ ଘଟିବ। ଯେମିତିକି ଆପଣ ଭାବୁଥିଲେ ନା, ନିଜକୁ ବଦଳାଇବା ସହିତ ଅନ୍ୟମାନଙ୍କୁ ବଦଳାଇବି, ଅନ୍ୟମାନଙ୍କୁ ଭଲ ବାଟରେ ନେବି, ଭଲ ଆଡ଼ଭାଇସ୍ ଦେବି, ତ ସେଇଥିରୁ ଆପଣ ବିରତ ରୁହନ୍ତୁ। ଆପଣଙ୍କର ଗୁଡ୍ ଆଡ଼ଭାଇସ୍ ଅନ୍ୟମାନଙ୍କୁ ଭୁଲ ଅର୍ଥ ଦ୍ୟୋତକ ହେବ। ନିଜ କର୍ମ ଉପରେ, ନିଜ କାମ ଉପରେ, ନିଜ ବୁଦ୍ଧି ଉପରେ ଆପଣଙ୍କୁ ଭରସା କରିବାକୁ ପଡ଼ିବ। ତେବେ କଥା ହେଲା, ଆପଣ କୌଣସି ଅବଜେକ୍ସନ୍ ଭିତରେ ରୁହନ୍ତୁନି। ଆପଣଙ୍କୁ ଗୋଟେ ରେଷ୍ଟଲେସ୍ ପରିଶ୍ରମ କରିବାକୁ ପଡ଼ିବ। କାହାରି କଥାରେ ଆପଣ ନିଜକୁ ତିଆରି କରନ୍ତୁନି। ଆର୍ଥିକ ଦିଗଟିକୁ ଆପଣଙ୍କୁ ଜଗିବାକୁ ପଡ଼ିବ, ମିତବ୍ୟୟୀ ହେବାକୁ ପଡ଼ିବ। ଆପଣଙ୍କୁ ଏଣୁ ତେଣୁ କଥା କହି କେହି ମିସଗାଇଡ଼ କରିପାରେ, ଆପଣଙ୍କୁ ଅବାଟରେ ନେବାକୁ ଚେଷ୍ଟା କରାଯାଇପାରେ। କର୍ମ ଜୀବନ ଆପଣଙ୍କର ପ୍ରଭାବିତ ହୋଇପାରେ। କିଛି ଆପଣାର ମଣିଷଙ୍କର ଆପଣା ପଣିଆ ପାଇବା ବଦଳରେ ଆପଣ କିଛି ଭିନ୍ନ ଭାବନା ଦେଖିବାକୁ ପାଇପାରନ୍ତି। ଅତଃ ବଗଳାଙ୍କର ସ୍ତୋତ୍ର କିମ୍ବା କବଚର ପାଠ କରିବାର ଅଛି। ଧନୁରାଶି, ପେଜ୍ ଅଫ୍ ପେଣ୍ଟାକ୍ଲିସ୍ ସାଙ୍ଗକୁ ଫୋର୍ ଅଫ୍ ପେଣ୍ଟାକ୍ଲିସ୍, ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ। ତେବେ ଧନୁରାଶିର ବ୍ୟକ୍ତିମାନେ, ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ବେଶ ଆନନ୍ଦଦାୟକ ରହିବ। ମାନ ସମ୍ମାନର ଦ୍ୟୋତକ ରହିବ। ଆର୍ଥିକ ସୁଖର କାରକ ରହିବ। କର୍ମ ଜୀବନର କାରକ ରହିବ। ମାନ ସମ୍ମାନ ଆପଣଙ୍କୁ ବେଶ ସୁନ୍ଦର ଭାବରେ ମିଳିବ। ଆଜିର ଦିନରେ ଗୋଟେ ପ୍ରୋଟେକ୍ଟିଭ୍ ଡେ ରହିବ। ଆପଣାର ମଣିଷଙ୍କର ଆପଣା ପଣିଆ, ଜୀବନର ବେଶ ଆନନ୍ଦ, ସୁଖ, ସୌଭାଗ୍ୟ, ଏ ସବୁକିଛି ଭିତରେ ଆପଣ ଆଗକୁ ବଢ଼ିବେ। ଆଜିର ଦିନରେ ଆପଣ ଲାଇଫ୍ରେ ଗୋଟେ ମଜାଟିଏ ନେବେ। ସଂକ୍ଷିପ୍ତ ସମୟ ପାଇଁ ହେଲେ ବି ଆପଣ ଗୋଟେ ନୂଆ ଅନୁଭବମାନଙ୍କ ସହିତ ଆଗକୁ ବଢ଼ିପାରନ୍ତି। କର୍ମଜୀବନ ବେଶ ଆନନ୍ଦଦାୟକ ରହିବ। ସ୍ଥିତି ଆପଣଙ୍କର ବେଶ ମଜବୁତ ରହିବ। ଆର୍ଥିକ ସୁଖଟିଏ ଆପଣଙ୍କୁ ମିଳିବ। ମାନ ସମ୍ମାନର ମଜା ମଧ୍ୟ ଆପଣ ଆଜି ନେବେ। ଯେଉଁମାନେ ନେତୃତ୍ୱ ନେଉଛନ୍ତି, ସେମାନଙ୍କୁ ଆଜି ବେଶ ବଢ଼ିଆ ସୁଖ ଅନୁଭବ ହେବ। ବିଦ୍ୟାର୍ଥୀମାନେ ଭଲ କରିବେ। ଦାମ୍ପତ୍ୟ ଜୀବନ ସୁଖଦାୟକ। ଓମ୍ ବୃହସ୍ପତି ନମଃ ମନ୍ତ୍ର ଜପ କରିବେ। ସେଭେନ୍ ଅଫ୍ ସୋର୍ଡସ୍ ସାଙ୍ଗକୁ ନାଇନ୍ ଅଫ୍ କପ୍, ଶୁଭ ଅଙ୍କ 9, ଶୁଭ ରଙ୍ଗ କଫି କଲର୍। ତେବେ ମକର ରାଶିର ବ୍ୟକ୍ତିମାନେ, ଆଜିର ଦିନରେ ଆପଣଙ୍କୁ ବେଶ ଆନନ୍ଦଦାୟକ ସ୍ଥିତିଟିଏ ଅନୁଭବ କରିବାକୁ ପଡ଼ିବ। କର୍ମ ଜୀବନ ବେଶ ବଢ଼ିଆ ରହିବ। ନିଜ ଉପରେ, ଅନ୍ୟମାନଙ୍କ ଉପରେ ବେଶ ସାଟିସ୍ଫାଏ ରହିବେ ଆପଣ। ଗୋଟେ ପ୍ଲେଜର୍, ସୁନ୍ଦର ଅନୁଭବଟିଏ ଈଶ୍ୱରଙ୍କ ଉପରୁ ଆପଣଙ୍କୁ ମିଳିବ। ଗୋଟେ ବଢ଼ିଆ ଲକ୍ଜରିୟସ୍ ଲାଇଫ୍ଟିଏ ଈଶ୍ୱରଙ୍କ ଉପରୁ ଆପଣଙ୍କୁ ମିଳୁଛି। ଗୋଟେ ସକ୍ସେସିଭ୍ ଡେଟିଏ ଆଜି ଦିନରେ କୁହାଯାଇପାରେ। କର୍ମ ଜୀବନ ବେଶ ବଢ଼ିଆ ରହିବ। ଆର୍ଥିକ ସୁଖ ଆପଣଙ୍କୁ ମିଳିବ। ମାନ ସମ୍ମାନର ଦ୍ୟୋତକ ରହିବ ଆଜିର ଦିନ। କର୍ମ ଜୀବନ ବେଶ ବଢ଼ିଆ ରହିବ। ଦୂରସ୍ଥାନକୁ ଯାତ୍ରା ବି କରିପାରନ୍ତି। ଆର୍ଥିକ ଦିଗଟି ଆପଣଙ୍କର ମଜବୁତ ହେବ। ଯାତ୍ରା ଆପଣଙ୍କର ସଫଳ ହେବ। ଶତ୍ରୁ ମିତ୍ର ଭାବ ଭୁଲିଯାଇ ଆପଣ ଆପଣା ପଣିଆର ବନ୍ଧନରେ ଅନ୍ୟମାନଙ୍କୁ ଆବଦ୍ଧ କରିବେ। ଆଜିର ଦିନ ଶତ୍ରୁତାକୁ ଅନ୍ତ କରି ମିତ୍ରତା ଭାବକୁ ଆପଣେଇ ଦେବାକୁ ଚେଷ୍ଟା କରିବ। ଭଲ ଅନୁଭବଟି। ଓମ୍ ଶଂ ଶନିଶ୍ଚରାୟ ନମଃ ଏହି ମନ୍ତ୍ର ଜପ କରନ୍ତୁ। କୁମ୍ଭ ରାଶି, King of Cups, the Chariot, ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ। ଗୋଟେ ଡିପ୍ଲୋମାସି ଭିତରୁ ବାହାରି ଯାଇ ଆପଣ ଗୋଟେ ଆପଣା ପଣିଆର ବନ୍ଧନରେ ଅନ୍ୟମାନଙ୍କୁ ଆବଦ୍ଧ କରିବେ। ଆଜିର ଦିନ ଆପଣଙ୍କ ପାଇଁ ଆର୍ଥିକ ସୁଖଟିଏ ନିଶ୍ଚିତ ଭାବରେ ଆଣିବ। ଜୀବନରେ ଆପଣଙ୍କୁ ଦୁଇ ତିନିଟି କଥା ବେଶ ଭଲ ଆଜି ଲାଗିବ ଯେ ଅନ୍ୟମାନଙ୍କର ଆପଣା ପଣିଆ, କିଛି ଆର୍ଥିକ ସହାୟତା ଏବଂ କାହା ସମ୍ପର୍କରେ ଗୋଟେ ଭଲ କଥା, ଆପଣାର ମଣିଷ ସମ୍ପର୍କରେ ଗୋଟେ ଭଲ ସମ୍ବାଦଟିଏ ଆପଣ ଆଜି ଆପଣଙ୍କୁ ପାଇବେ। ଆଜିର ଦିନରେ ଗୋଟେ ସେଫ୍ଟି ଆପଣଙ୍କୁ ଫିଲ୍ ହେବ। ଗୋଟେ ଇଚ୍ଛା ଶକ୍ତିର ବୃଦ୍ଧି ହେବ। ଅବଶ୍ୟ କାମ ସଫଳତାର ଡିଲେ ହେବ, କିନ୍ତୁ ଇଚ୍ଛା ଶକ୍ତିର ବୃଦ୍ଧି ହେବ ଯେ ହଁ, ନିଶ୍ଚୟ ମୋତେ ଗୋଲରେ ପହଞ୍ଚିବାର ଅଛି, ମୋତେ ଏଇ ସଫଳତାଟି ପାଇବାର ଅଛି। ତ ସେମିତି ହିସାବରେ ଆପଣ ନିଶ୍ଚିତ ଭାବରେ ଆଗକୁ ବଢ଼ିବେ ଏବଂ ନିଶ୍ଚୟ ସଫଳ ହେବେ। କର୍ମଠ ହେବେ। କର୍ମ ଜୀବନ ବେଶ ଆନନ୍ଦଦାୟକ ରହିବ। ଆର୍ଥିକ ସୁଖ ମିଳିବ। ମାନ ସମ୍ମାନର ଦ୍ୟୋତକ ରହିବ। ଶନିଶ୍ଚରାୟ ନମଃ ଏହି ମନ୍ତ୍ରକୁ ଜପ କରନ୍ତୁ। ଏବେ ଅନ୍ତିମ ରାଶି ମୀନ ରାଶି, ଶୁଭ ଅଙ୍କ 6, ଶୁଭ ରଙ୍ଗ ଧଳା। ତେବେ କଥା ହେଲା, ବିଜୟର ଯାତ୍ରା ଆଜି ଆପଣଙ୍କର ବହୁତ ବଢ଼ିଆ ହେବ। ଆଚିଭମେଣ୍ଟ, ସକ୍ସେସ୍ ଆଜିର ଡେ ରହିବ। ଆଜି ଦିନର ଗୋଟେ ସଫଳତାର ଦିନ ଆପଣଙ୍କ ପାଇଁ ରହିବ। ଆଜିର ଦିନରେ ଗୋଟେ ୱିନିଂ କମ୍ପିଟିସନ୍, କିଛି ଗୋଟେ କମ୍ପିଟିସନ୍ ହେଲା, କିଛି ଗୋଟେ ପରୀକ୍ଷା ହେଲା, ପ୍ରତିଯୋଗିତାମୂଳକ ପରୀକ୍ଷା ହେଲା, ସେଥିରେ ଆପଣ ସଫଳ ହେବେ। ଆଜିର ଦିନରେ ଆପଣଙ୍କୁ ଗୋଟେ ଭଲ ଆୱାର୍ଡ଼, ଗୋଟେ ଭଲ ସମ୍ମାନ ମିଳିପାରେ। କର୍ମଜୀବନ ବହୁତ ବଢ଼ିଆ ରହିବ। ଗୋଟେ ହେଲ୍ଦି ୱେଲ୍ଦି ଡେ ରହିବ। ନୂଆ ଅପରଚ୍ୟୁନିଟି, ସୁଯୋଗ ସୁବିଧା ଆପଣଙ୍କୁ ମିଳିବ। ରିସିଭ୍ କରିବେ ଗୋଟେ ଭଲ ଜିନିଷଟେ। ଗ୍ରୋଥର କଥା କୁହାଯାଇପାରେ, ଗୋଟେ ପ୍ରସ୍ପରିଟିର କଥା, ସଫଳତାର କଥା ମଧ୍ୟ କୁହାଯାଇପାରେ। ଆର୍ଥିକ ସୁଖ ଆପଣଙ୍କୁ ବହୁତ ବେଶୀ ମିଳୁଥିଲା ବେଳେ ମାନ ସମ୍ମାନର ଦ୍ୱେତକ ରହିବ ଆଜିର ଦିନ। କର୍ମ ଜୀବନର ଦ୍ୱେତକ ରହିବ ଆଜିର ଦିନ। ଆର୍ଥିକ ସୁଖ ସମୃଦ୍ଧି ପଣିଆ ଆପଣଙ୍କ ପାଖରେ ମିଳିବ। ଶତ୍ରୁତାର ଅନ୍ତ, ମିତ୍ରତାର ଆରମ୍ଭ ଘଟିପାରେ। ଆଜିର ଦିନ ବେଶ ସଫଳତାର ଦିନ ରହିବ। ଦିନର ଭଲ ପ୍ରଭାବ ଆପଣ ଅନୁଭବ କରିବେ। ଓମ୍ ବୃହସ୍ପତି ନମଃ ମନ୍ତ୍ରକୁ ଜପ କରନ୍ତୁ। ଅନେକ ସମୟରେ ଆମେ ଆର୍ଥିକ ଅନିୟମିତତା ଦେଇ ଗତି କରେ। ବହୁତ ପଇସା ଇନକମ୍ ହୁଏ, ସେଇଟା ବେଳେବେଳେ ଅଣ୍ଟେନି। ବେଳେବେଳେ ବହୁତ ପରିମାଣରେ ପଇସା ବ୍ଲକେଜ୍ ହେଇ ପଡ଼ିଯାଏ, ଯାହାକୁ ଆମେ ରିକଭରି ପାଇପାରେନି। ବଢ଼ିଆ ନମ୍ବରଟେ କହୁଛି, ଏ ନମ୍ବରଟି ଆପଣ ମନେ ରଖନ୍ତୁ, 786 786। ଏଭ୍ରି ଫ୍ରାଇଡ଼େ, ପ୍ରତି ଶୁକ୍ରବାର ଦିନ ଆପଣଙ୍କୁ ଏମିତି 51 ଫ୍ରାଇଡ଼େ ହଳଦୀରେ, ଯେଉଁଠି ବର ଆଉ ଓସ୍ତ ଉଭୟ ଥିବେ, ତାଙ୍କ ମିଡ଼ିଲ୍ ପଏଣ୍ଟରେ ଆପଣ 786 ହଳଦୀରେ ଲେଖିଦେବାର ଅଛି। ବାସ୍, ଏତିକି ହିଁ କରନ୍ତୁ। ଲେଖିଲା ବେଳେ ଇମାଜିନେସନ୍ କରନ୍ତୁ ଯେ ମୋତେ ବଢ଼ିଆ ଇନକମ୍ ଅଛି, ମୋତେ ବଢ଼ିଆ ପଇସା ସେଭିଂ ହେଉଛି, ମୁଁ ଯାହା ବି ଥିଙ୍କିଂରେ ଆଣୁଛି ସେଗୁଡ଼ାକ ମୋତେ ମିଳୁଛି। ଏମିତି ଥିଙ୍କିଂ ଭିତରେ ଆପଣ ଲେଖନ୍ତୁ 786। 51 ଫ୍ରାଇଡ଼େ ଭିତରେ ଆପଣଙ୍କ ଇଚ୍ଛା ମାନେ ଚରିତାର୍ଥ ହେବା ଆରମ୍ଭ ହେବେ। ଆର୍ଥିକ ବ୍ଲକେଜ୍ଟା ଆପଣଙ୍କର ନଷ୍ଟ ହୋଇଯିବ ଏବଂ ଆପଣ ଇନକମ୍ ବା ଏର୍ଣ୍ଣିଂ କରିବା ଆରମ୍ଭ କରିଦେବେ। ଏ ଥିଲା ଆଜିର କାର୍ଯ୍ୟକ୍ରମ। ସମୟ ହେଇଛି ସୁଖ ୱାଇଣ୍ଡ ଅପ୍ କରିବାକୁ। ଆପଣ ଭଲ ପାଇବା କମେଣ୍ଟ ବକ୍ସରେ ଲେଖିବେ ଏବଂ ଆଜିର ଦିନରେ ଆପଣଙ୍କ ପାଇଁ ଶୁଭମୟ ହେଉ, ମଙ୍ଗଳମୟ ହେଉ, ଏହା ଈଶ୍ୱରଙ୍କ ପାଖରେ ପ୍ରାର୍ଥନା, ସଦ୍ଗୁରୁଙ୍କ ପାଖରେ ପ୍ରାର୍ଥନା। ଚ୍ୟାନେଲ୍ ସହିତ ସବୁବେଳେ ଯୋଡ଼ି ହେଇ ରୁହନ୍ତୁ। ବିଦାୟ ଦିଅନ୍ତୁ, ପୁଣି ଦେଖା ହେବ ଆପଣମାନଙ୍କ ସହିତ। ନମସ୍କାର।